ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବହୁତ ଖୁସି ଲାଗେ ଯେତେବେଳେ ଅଫ୍ ସିଜିନ୍ରେ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଯେତେବେଳେ ଆପଣଙ୍କ ଛେଳି ସୁସ୍ଥ ରୁହନ୍ତି, ଯେକୌଣସି ଚାଷୀ ଭାଇ ହୁଅନ୍ତୁ, ତାଙ୍କୁ ଖୁସି ଲାଗେ। ଯଦି ସେଇ କିଛି ସମୟରେ ଛେଳିମାନେ ଗୋଟାଏ ପରେ ଗୋଟାଏ ଅସୁସ୍ଥ ହୁଅନ୍ତି, ତ ଚାଷୀ ଭାଇ, ନୂଆ ଚାଷୀ ଭାଇ, ବିଶେଷ କରି ନୂଆ ଚାଷୀ ଭାଇମାନେ ବହୁତ ମନ ଖରାପ ହେଇଯାଏ। ଯେଉଁ ଆଶା ନେଇ ସେ କରିଥାନ୍ତି ଫାର୍ମ, ମନଟା ଭାଙ୍ଗିଯାଏ। ତ ବହୁ ଚାଷୀ ଭାଇ ଭାଙ୍ଗି ଦିଅନ୍ତି ଫାର୍ମ। ତ ଏସବୁ ଅସୁବିଧା ହୁଏ। ପୁରୁଣା ଚାଷୀ ଭାଇ ଜାଣିଛନ୍ତି ଯେ ତାଙ୍କର ବ୍ୟବସ୍ଥା ଆଗରୁ କରିଥାନ୍ତି, ଆଉ ହେଲେ ବି ସେ ଜାଣିଥାନ୍ତି କେତେ ଦିନରେ ଭଲ ହେବ, କ'ଣ ଦେଲେ ଭଲ ହେବ। ତ ବିଶେଷ କରି ବର୍ଷା ଦିନ ଆରମ୍ଭ ହେଇଗଲାଣି, ଲଗାଣ ବର୍ଷା ହେଉଛି, ଆଗକୁ ବି ହେବ, ଭୟଙ୍କର ପରିସ୍ଥିତି ହେବ। ମୁଁ ସବୁବେଳେ ଚାହେଁ ସବୁ ଚାଷୀ ଭାଇ ଲାଭବାନ ହୁଅନ୍ତୁ, ଅସୁବିଧାରେ ନ ପଡ଼ନ୍ତୁ। କିନ୍ତୁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଦେଖିବାର ଅଛି। ଯେଉଁ ଜିନିଷଟା ନୂଆ ଜାଣୁଛନ୍ତି, ତାକୁ ଲେଖି ରଖନ୍ତୁ, କାମ ଦେବ। ସବୁବେଳେ କମେଣ୍ଟ କରିବେ, ହ୍ୱାଟ୍ସଆପ୍ କରିବେ, ମୋତେ ବି ସମୟ ଅଭାବ, ମୁଁ ଆନ୍ସର୍ ଦେଇପାରିବିନି। ତ ଆପଣ ନିଜେ ନିଶ୍ଚିନ୍ତ କହିବେ ଯେ ମନ ଭିତରେ ଅଭିମାନ ହେବ କି ଆମକୁ ରିପ୍ଲାଏ ଦେଲେନି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ସମୟ ମିଳୁନି ମୋତେ ଭିଡ଼ିଓ କରିବାକୁ। ତ ଦେଖନ୍ତୁ, ଆମ ଛେଳିମାନେ ଚରିକି ଆସିଛନ୍ତି 4ଟା ବେଳେ, ଘଣ୍ଟାଏ 2 ଘଣ୍ଟା ବୁଲିକି ଆସିଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି। ଦେଖନ୍ତୁ, ସବୁ ଛୁଆ, ଯେତେ ଛୁଆ ଆମର ଜନ୍ମ ହେଇଥିଲେ, ସମସ୍ତେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି। ଘର ଭିତର ଦୃଶ୍ୟ ଦେଖନ୍ତୁ। ବହୁ ଚାଷୀ ଭାଇ ବହୁତ ପଇସା ଇନଭେଷ୍ଟ କରି କରୁଛନ୍ତି, ସେମିତି କିଛି ନାହିଁ। ସମସ୍ତେ ଖର୍ଚ୍ଚ କରିପାରିବେନି କି ଲୋନ୍ ଆଣିପାରିବେନି। ନର୍ମାଲି ଯେମିତି ମୁଁ କରିଛି, ଦେଖନ୍ତୁ, ଛେଳିମାନେ ଠିଆ ହେବାକୁ, ଶୋଇବାକୁ ଇଟାରେ ଇଟା ବିଛିଆ ହେଇଛି। ପରେ ଧୀରେ ଧୀରେ ହେବ, ଧୀରେ ଧୀରେ ସବୁ କରିହେବ। ଖାଲି ଯେ ହାଇଟେକ୍ ପଦ୍ଧତିରେ କରିକି ଛେଳି ଚାଷ କରିହେବ, ସେମିତି କିଛି ନାହିଁ। ଛେଳି ସୁସ୍ଥ ରହିବା ଦରକାର, ପାଣି ନ ଲାଗିବା ଦରକାର। ଇଟା ଉପରେ ଆରାମସେ ଶୋଉଛନ୍ତି, ଯାହା ପରିସ୍ରା କରୁଛନ୍ତି, ତଳେ ବାଲି ଅଛି, ଇଟା କନ୍ଦିରେ ସିଏ ପିଇଯିବ। ଦେଖନ୍ତୁ, ମୁଁ ଆଜି ଥଣ୍ଡା, ଛିଙ୍କ, ନାକରୁ ପାଣି ଗଳିଆ ସମସ୍ୟା ବିଷୟରେ କହିବି, ଭଲ ଭଲ ଟିପ୍ସ କହିବି। ମନେ ରଖନ୍ତୁ, ଛେଳି ଯେତେବେଳେ ବି ଥଣ୍ଡା ହେଉଛି, ଟେମ୍ପରେଚର ମେସିନ୍ ସମସ୍ତେ ରଖନ୍ତୁ। ଟେମ୍ପରେଚର ଛେଳିର ଚେକ୍ କରିବା ପାଇଁ ଥର୍ମାମିଟର ସମସ୍ତେ ରଖନ୍ତୁ। ବହୁତ ଚାଷୀ ଭାଇ 50ଟା ଛେଳି ରଖିଛନ୍ତି, କିନ୍ତୁ ଟେମ୍ପରେଚର ମାପିବା ପାଇଁ ରଖିନାହାନ୍ତି ଥର୍ମାମିଟର। ବହୁତ ଦୟାକରି ସେଇଟା ରଖନ୍ତୁ, ଆପଣ ଜାଣିପାରିବେ ଛେଳିକି ଜ୍ୱର ହେଇଛି କି ଥଣ୍ଡା ହେଇଛି। ନୂଆ ନୂଆ ଘାସ ଏବେ ଖାଉଛନ୍ତି, ତ ନାକରୁ ପାଣି ଗଳିବ, କାଶ ହେବ, ଛିଙ୍କ ହେବ, ବିଭିନ୍ନ ବ୍ୟାକ୍ଟେରିଆଲ ଡିଜିଜ୍ ହେବ। ଜୀବାଣୁମାନେ ପେଟ ଭିତରକୁ ଯାଉଛନ୍ତି, ଶ୍ୱାସନଳୀରେ ଜୀବାଣୁ ହେବେ, ବ୍ୟାକ୍ଟେରିଆ ଯିବେ, ତ କାଶ ହେବ, ଛିଙ୍କ ହେବ, ନାକରୁ ପାଣି ଗଳିବ। ମନେ ରଖନ୍ତୁ, ଯେତେବେଳେ ଛେଳି ନାକରୁ ପାଣି ଗଳୁଛି, ଆପଣ ସିନାରେଷ୍ଟ ସିରପ୍, ଯେଉଁଟା ମଣିଷମାନେ ୟୁଜ୍ କରନ୍ତି, 3 କିଲୋରେ 1 ml ଦେଇପାରିବେ। ମୁଁ ଲାଷ୍ଟକୁ ଫଟୋ ଛାଡ଼ିଦେବି। ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି ଆମର ଔଷଧ। ମିକ୍ସ ଅଏଲ୍ ଆପଣ ପିଆଇ ପାରିବେ। ବର୍ଷା ହେଉଛି, ପାଗ ଖରା ନାହିଁ, 3 ଦିନ 4 ଦିନକୁ ଥରେ ମିକ୍ସ ଅଏଲ୍ ପିଆନ୍ତୁ। ଛେଳି ଚରିବାକୁ ଯାଇଛନ୍ତି, ଓଦା ହେଇକି ଆସିଲେ, ତ ମିକ୍ସ ଅଏଲ୍ ପିଆନ୍ତୁ। ମିକ୍ସ ଅଏଲ୍ 3 କେଜିରେ 1 ml ଦେଇପାରିବେ। ଗର୍ଭବତୀ ଛେଳି, ପ୍ରେଗନେନ୍ସି ସେଫ୍, କିଛି ଅସୁବିଧା ନାହିଁ। କିଛି ଚାଷୀ ଭାଇ ଭାବୁଛନ୍ତି ମିକ୍ସ ଅଏଲ୍ ଦେଲେ ଛେଳି କାଳେ ଆବର୍ସନ କରିଦେବ। ଦେଖନ୍ତୁ, ଆପଣ ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଗୁଡ଼ା ଦେଇପାରିବେ। ମୁଁ ଯାହା ବି ଦେଖାଉଛି, ଗୋଟେ ନଲେଜ ପାଇଁ ଦେଖାଉଛି। ଆପଣ ଡାଇରେକ୍ଟ ଆପ୍ଲାଏ କରନ୍ତୁନି। ଯେଉଁ ଔଷଧ ଦେଖିବା ହେଉଛି, ମେଡ଼ିସିନ ଦେଖିବା ହେଉଛି, ଆପଣ ଡକ୍ଟରଙ୍କୁ ପଚାରି ଆପଣ ୟୁଜ୍ କରନ୍ତୁ। ମିକ୍ସ ଅଏଲ୍ ମୁଁ ସବୁବେଳେ ଦିଏ, ପ୍ରେଗନେଣ୍ଟ ଛେଳିକି ବି ଦିଏ। ଦେଖନ୍ତୁ, ଆପଣ ଛେଳିକି ଯେତେବେଳେ ଜନ୍ମ କରିବାକୁ ଥିବେ, 10 ଦିନ ବାକି ଥିବ, ଆପଣ କଣ୍ଟିନ୍ୟୁ ମିକ୍ସ ଅଏଲ୍ ଦିଅନ୍ତୁ, ସୋରିଷ ତେଲ ପିଆନ୍ତୁ, ତ ଡେଲିଭରି ଆରାମସେ ହେଇଯିବ। ତ ଦେଖନ୍ତୁ, ଆମ ଛେଳିମାନେ ସୁସ୍ଥ ଠିଆ ହେଇଛନ୍ତି। ଆଉ ଗୋଟେ ସମସ୍ୟା ମଶା। ସନ୍ଧ୍ୟାବେଳେ ବର୍ଷା ଦିନେ ମଶାମାନଙ୍କର ବହୁତ ଫାର୍ମ ଭିତରେ ଦେଖୁଥିବେ, ତ ବହୁତ ଛେଳିମାନେ ଷ୍ଟ୍ରେସ୍ରେ ଆସିଯାଆନ୍ତି। ଛେଳିମାନଙ୍କୁ ଶୁଆଇ ଦିଅନ୍ତିନି, ବସେଇ ଦେବେନି। ଦେଖନ୍ତୁ, ଆମ ଛେଳି ଆରାମସେ ସବୁ ଠିଆ ହେଇଛନ୍ତି, କେହି ଗୋଟେ ବାଡ଼େଇ ପିଟି ହେବା ଆପଣ ଦେଖିପାରିବେନି। ସମସ୍ତେ ଶାନ୍ତିରେ ଠିଆ ହେଇଛନ୍ତି। ଧୂଆଁ ସବୁବେଳେ ଦିଅନ୍ତୁ। ଧୂଆଁ ଆପଣ ଯେଉଁ ଜିନିଷରେ ଆପଣ ଘଷିରେ ଧୂଆଁ ଦେଇପାରିବେ, ଲିମ୍ବ ପତ୍ରରେ ଧୂଆଁ ଦେଇପାରିବେ ଆପଣ। ମୁଁ ଛେଳି ନଣ୍ଡି, ଯେଉଁ ନଣ୍ଡି କରନ୍ତି, ତାକୁ ଶୁଖେଇକି ରଖେ। ନଣ୍ଡି ଆପଣ ବାହାରେ ଫାଷ୍ଟ ଜାଳନ୍ତୁ। ବାହାରେ ଜଳିଗଲା ପରେ ଆପଣ ତା ଦେହରେ କିଛି ଝୁଣା ପକାନ୍ତୁ। ଝୁଣା ଯଦି ଆପଣଙ୍କ ବଡ଼ ଘର, ତାହେଲେ 50 ଗ୍ରାମ ଝୁଣା ଦିଅନ୍ତୁ। ଝୁଣା କିଲୋଟା 100 ଟଙ୍କା। ମାସକୁ କିଲେ 1.5 କେଜି ହେଲେ ସଫିସିଏଣ୍ଟ। ବର୍ଷା ଦିନେ ତ ବେଶୀ ମଶା ହୁଅନ୍ତି। ତ ବର୍ଷା ଦିନେ ମଶା କାମୁଡ଼ିଲେ ବିଭିନ୍ନ ପ୍ରକାର ଡିଜିଜ୍ ବାହାରିବ, ରୋଗ ହେବ, ପ୍ରେଗନେଣ୍ଟ ଛେଳିମାନଙ୍କୁ ସମସ୍ୟା ହେବ। ତ ଝୁଣା କିଛି ଦିଅନ୍ତୁ, ପକାନ୍ତୁ ତା ଦେହରେ। ଜୁଆଣି ସପ୍ତାହକୁ ଥରେ ଲେଖା ଫାର୍ମ ସେଇ ଧୂଆଁରେ ପକାନ୍ତୁ। ତ ଫାର୍ମ ଭିତରେ ଯେତେ ଭାଇରସ୍ ଥିବେ, ବ୍ୟାକ୍ଟେରିଆ ଥିବେ, ସବୁ ମରିଯିବେ।
ତାପରେ ଝୁଣାର ସ୍ମେଲ୍ ଭଲ। ଆପଣ ଜାଣିଛନ୍ତି, ମଣିଷମାନେ ଘରେ ଝୁଣା ଧୂଆଁ ଦିଅନ୍ତି, ତ ଫାର୍ମରେ ଯେଉଁ ଝୁଣା ଧୂଆଁ ଦେବେ, ତା ସ୍ମେଲ୍ରେ ଛେଳିମାନଙ୍କୁ ଭଲ ଲାଗିବ। ତ ଏଇ ଟାଇପ୍ର ଯତ୍ନ ନିଅନ୍ତୁ। ସବୁ ଛେଳି ଦେଖନ୍ତୁ ଆମର ଶାନ୍ତିରେ ଠିଆ ହେଇଛନ୍ତି। ଧୂଆଁ ବର୍ତ୍ତମାନ ଲାଗିବ, ସବୁଦିନେ ଲାଗେ। ସନ୍ଧ୍ୟାବେଳେ ବେଶୀ ମଶା ହୁଅନ୍ତି, ସନ୍ଧ୍ୟାବେଳେ ଲଗାନ୍ତୁ। ଯଦି ଛେଳିମାନେ ଶାନ୍ତିରେ ଶୋଇଲେ ଚରିକି ଆସିଲା ପରେ, ତାହେଲେ ତାଙ୍କର ଗ୍ଲେଜ୍ ଆସିବ। ଛେଳିମାନେ ଯାହା ଖାଦ୍ୟ ଖାଇଥିବେ ତାକୁ ହଜମ କରିପାରିବେ, ଗ୍ୟାସ୍ର ସମସ୍ୟା ରହିବନି। ଛେଳିମାନେ ଶାନ୍ତିରେ ଶୋଇବା ଦରକାର। ଆପଣ ଛେଳି ଘରେ ପୂରେଇ ଦେଲେ, ତାପରେ ମଶା ହେଲେ ତ ଛେଳି ଶୋଇପାରିବେନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ନାକରୁ ଯଦି ଅଧିକା ପାଣି ଗଳୁଛି, ଏଇଟା ହେଲା ଇନରୋ ଷ୍ଟ୍ରଙ୍ଗ, ଏଇଟା ଆଣ୍ଟିବାୟୋଟିକ୍। ଆକୁ ଆପଣ 10 କେଜିରେ 1 ml ପିଆଇ ପାରିବେ। ନାକରୁ ପାଣି ଗଳିଆ, ଛିଙ୍କିଆ, କାଶିଆ, ଜୀବାଣୁ ଜନିତ ଯେଉଁଟା ଗୋଟାଏ ପରେ ଗୋଟାଏ ଛେଳି ହେଇ ଚାଲିଛି, ତ ଆପଣ ପିଆନ୍ତୁ। ସିନାରେଷ୍ଟ ସିରପ୍ ଯେଉଁ କହୁଥିଲି, ଦେଖନ୍ତୁ ଏଇଟା ତା ଫଟୋ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ଏଇଟା ଦୋକାନରେ, ମେଡ଼ିସିନ ଦୋକାନରେ ମିଳିବ। ଆକୁ 3 କିଲୋରେ 1 ml ପିଆନ୍ତୁ, ବହୁତ ଭଲ ହେଇଯିବ। ନାକରୁ ପାଣି ଗଳିଆ ପୁରା ବନ୍ଦ ହେଇଯିବ। କ୍ୟାଟ୍ କଫ୍, ଏଇଟା ହେଲା କ୍ୟାଟ୍ କଫ୍। ଏଇଟା ଗୋଟେ ଚଟଣି ଟାଇପ୍ର ଆସିବ। ଆପଣ ଆକୁ ଚଟଣି ଟାଇପ୍ର ଛେଳିମାନଙ୍କର ଡୋଜ୍ 10ରୁ 15 ଗ୍ରାମ ଦୁଇଥର ସକାଳେ ସନ୍ଧ୍ୟା ଦେଇପାରିବେ। ଛୋଟ ଛେଳି ହେଲେ ଆପଣ 5 ଗ୍ରାମ ଲେଖା ଦେଇପାରିବେ ସକାଳେ ସନ୍ଧ୍ୟାରେ। ଦେଖନ୍ତୁ, 5 ଗ୍ରାମ ଗୋଟେ ଛୋଟ ଟିକେ ବାହାର କଲେ, ଯଦି ଛେଳିମାନେ ସେମିତି ଖାଉଛନ୍ତି ଭଲ କଥା, ନହେଲେ ତା ଦେହରେ ଟିକେ ପାଣି ଗୋଳେଇ ମେଲ୍ଟ କରିଦିଅନ୍ତୁ, ଗୋଟେ ସିରିଞ୍ଜ ମାଧ୍ୟମରେ ପିଆଇ ଦିଅନ୍ତୁ। ଧୂଆଁ ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛେଳିମାନେ ଶାନ୍ତିରେ ବର୍ତ୍ତମାନ ଠିଆ ହେବେ। ଫାର୍ମ ଭିତରେ ଗୋଟାଏ ମଶା ରହିବେନି। 9ଟା 10ଟା ବେଳ ଯାଏ ଧୂଆଁ ଚାଲିବ, ତାପରେ ଧୂଆଁ ବନ୍ଦ ହେଇଯିବ। ଆଉ ମଶାମାନେ ବିଶେଷ କରି 6ଟାରୁ ରାତି 10ଟା ଯାଏ ଫାର୍ମ ଭିତରୁ ପଶନ୍ତି। ସେ ସମୟରେ ଯଦି ଆପଣ ଧୂଆଁ ଦେଇଦେଲେ, ଆଉ ସେମାନେ ରାତିରେ ପଶିବେନି। ଦେଖନ୍ତୁ, ସବୁ ଛେଳି ଶାନ୍ତିରେ ଠିଆ ହେଇଛନ୍ତି ଆରାମସେ ଯେଝା ଜାଗାରେ। ପ୍ରେଗନେଣ୍ଟ ଛେଳିମାନଙ୍କୁ ଖାଲି ସାଇଡ଼୍ରେ ବନ୍ଧା ହେଇଛି, ଛୁଆମାନେ ସମସ୍ତେ ଖୋଲା ଅଛନ୍ତି। ଗୋଟାଏ ଫ୍ୟାମିଲିର ଛେଳି ରହିଲେ ବିଶେଷ କରି ମରାମରି ହୁଅନ୍ତିନି, ଅସୁବିଧା କିଛି ହୁଏନି। ନହେଲେ ଯଦି ବିଭିନ୍ନ ଜାଗାରୁ ଆପଣ ଛେଳି କିଣିକି ଆଣିଥିବେ, ସମସ୍ତଙ୍କୁ ବାନ୍ଧିବାକୁ ପଡ଼ିବ, ନହେଲେ ମରାମରି ହେବେ, ଆବର୍ଷଣ କରିବାର ଚାନ୍ସ ଥାଏ। ତ ଆମର ଇଏ ଫାଷ୍ଟ ଜନ୍ମ କରିବ, ତ ଇଏ ଅଲଗା ବନ୍ଧା ହେଇଛି। ଇଏ ସମସ୍ତଙ୍କୁ ଆଭଏଡ଼ କରୁଛି। ଯେତେବେଳେ ଛେଳି 3 ମାସ ପାଖାପାଖି ପ୍ରେଗନେଣ୍ଟ ହେଇଯାଏ, ତ ସେମାନେ ନିଜେ ସାଇଡ଼୍ ହେଇଯାଆନ୍ତି କାହା ସାଙ୍ଗରେ ମରାମ। ଯେତେ ଦୁଷ୍ଟ ଛେଳିଟା ହେଲେ ବି ସିଏ ସେଭ୍ କରିବା ପାଇଁ ନିଜ ଛୁଆକୁ ସେ ସାଇଡ଼୍ ହେଇଯିବ, ପଛରେ ଯିବ, ସାଇଡ଼୍ ହେଇ ରହିବ। ତ ଛେଳିମାନଙ୍କ ଭିତରେ ସେ ପଶିବାକୁ ପସନ୍ଦ କରନ୍ତିନି, ତ ଏ ସାଇଡ଼୍ରେ ବନ୍ଧା ହେଇଛି। ତ ଏଇ ଟାଇପ୍ର ଯତ୍ନ ନିଅନ୍ତୁ, ଛେଳିମାନଙ୍କ ଟ୍ରିଟମେଣ୍ଟ କରନ୍ତୁ, କୌଣସି ସମସ୍ୟା ଆସିବନି। ଶୀତ ଦିନ ବେଳେ ଶୀତ ଦିନ ଆସିବ, ବର୍ଷା ଦିନ ବେଳେ ବର୍ଷା ଦିନ ଆସିବ, ଖରା ଦିନ ବେଳେ ଖରା ଦିନ ଆସିବ। ସମସ୍ୟା ସବୁ ସିଜିନରେ ଅଛି, ସମାଧାନ ଆପଣମାନଙ୍କୁ କରିବାକୁ ପଡ଼ିବ। ଆରାମସେ ଧ୍ୟାନ ନିଅନ୍ତୁ, ଲାଭବାନ ନିଶ୍ଚିନ୍ତ ହେବେ। ଛେଳି ଫାର୍ମରେ ବହୁତ ଭଲ ପ୍ରଫିଟ୍ ଅଛି, ଯଦି ଆପଣ ଠିକ୍ସେ ନେଇ ଆଣି ଥଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।